ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ମୋର ବହୁତ ସାରା କଲେକ୍ସନ ଦେଖି ସାରିଛନ୍ତି, ଯେମିତିକି ମୁଁ ମୋର କିଛି ଶାଢ଼ୀର କଲେକ୍ସନ ଦେଖେଇଥିଲି, ତାପରେ ମୁଁ ମୋର କିଛି ଇୟରିଙ୍ଗସର କଲେକ୍ସନ ଦେଖେଇଥିଲି, ତାପରେ ଚୁଡ଼ିର ବି କିଛି କଲେକ୍ସନ ମୁଁ ଦେଖେଇଥିଲି। କିନ୍ତୁ ମୁଁ ଆଜି ଯାଏଁ ମୋର ନେକଲେସର କଲେକ୍ସନ କିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ତ ମୁଁ ଆଜି ଭାବିଲି ଯେ ମୋର ନେକଲେସର କଲେକ୍ସନ ମୁଁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେମିତିକି ମୁଁ ସବୁ ପାର୍ଟ ୱାନ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଅଳ୍ପ ଅଳ୍ପ କରିକି ସେୟାର କରିଥିଲି, ତ ଆଜି ଠିକ୍ ସେମିତି ନେକଲେସର ବି ମୁଁ କିଛିଟା ମୋର ନେକଲେସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକି ନା ଏକାବେଳେ ସବୁ ଦେଖେଇ ହବନି। ଯେମିତିକି ମୁଁ ସବୁଥିରେ ଆପଣମାନଙ୍କୁ କହିଛି, ଏକାବେଳେ ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସୋ that କି ମୁଁ ଅଳ୍ପ ଅଳ୍ପ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ମୋର କିଛି ନେକଲେସର କଲେକ୍ସନ। ତ ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ମୁଁ କହିବି ମୋର ସବୁଥିରୁ ଫେଭରେଟ୍ ଆଉ ମାନେ ମୋର ବହୁତ ଲାଇକିଂ ନେକଲେସ୍, ଆଉ ସେଇଟା ହେଲା ମୁଁ ଏବେ ଯୋଉଟା ପିନ୍ଧିଛି, ମୋର ଏଇ ନେକଲେସ୍। ଏଇଟା ମତେ ପିଏସ୍ ଗିଫ୍ଟ କରିଥିଲେ। ମାନେ ଆମ ମ୍ୟାରେଜ ପରେ ପିଏସ୍ ମତେ ଫାର୍ଷ୍ଟ ଏଇ ନେକଲେସ୍ ହିଁ ଗିଫ୍ଟ କରିଥିଲେ। ଆଉ ଏଇଟା ମତେ ବହୁତ ପସନ୍ଦ ଲାଗେ। ଏଇଟା ପ୍ଲାଟିନମର ନେକଲେସ୍ ଆଉ ଏଇଟା ବହୁତ ବଢିଆ। ୟାର ଡିଜାଇନଟା ମତେ ବହୁତ ପସନ୍ଦ ଲାଗେ। ୟାର ଡିଜାଇନଟା ଏମିତି ଦେଖନ୍ତୁ, ଆଉ ଏଇଟା ବହୁତ ବଢିଆ ଲାଗେ। ଏଇଥିରେ ପୁରା ମାନେ ଛୋଟ ଛୋଟ ଷ୍ଟୋନ ଲାଗିଛି। ଯୋଉଟା ଷ୍ଟୋନ ଲାଗିଛି, ସେଟା ପୁରା ହ୍ୱାଇଟ କଲରର ଷ୍ଟୋନ ୱାର୍କ ହେଇଛି। ଆଉ ତା ସାଙ୍ଗରେ ଏଇଠି ଯୋଉ ଗୋଟେ ଗୋଟେ କୁନ୍ଦନର ୱାର୍କ ହେଇଛି ଦେଖନ୍ତୁ, ଏଇଟା ମାନେ ସବୁଥିରେ ମ୍ୟାଚ୍ ହବ। ଏଇଟା ଯୋଉ କଲରଟା ଦେଇଛି, ଏଇଟା ମାନେ କଫି କଲର ଟାଇପର କିଛି ଦେଇଛି। ତ ଏଇ କଲରଟା କଣ ହଉଛି ନା, ମୋର ସବୁ ଶାଢୀରେ ଏଇଟା ମତେ ବଢିଆ ମ୍ୟାଚ୍ ହଉଛି, ସବୁଥିରେ ମତେ ବଢିଆ ଲାଗୁଛି। ଯୋଉଥିରେ ପିନ୍ଧିଲେ ବି ଏଇଟା ବହୁତ ସୁନ୍ଦର ଲାଗେ। ଆଉ ଏଇଥିରେ ଦେଖନ୍ତୁ, ଏମିତି ଗୋଟେ ମଝିରେ ଗୋଟେ ଡିଜାଇନଟେ ଏମିତି ଝୁଲୁଛି, ଯୋଉଠିକି ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି। ଦେଖନ୍ତୁ ୟାର ଲୁକ୍ସଟା ଏମିତି ପିନ୍ଧିଲେ। ୟାର ଡିଜାଇନଟା ମତେ ବହୁତ ବଢିଆ ଲାଗେ, ବହୁତ ସୁନ୍ଦର ଡିଜାଇନ, ବହୁତ ବଢିଆ ପୁରା। ୟାର ଯୋଉ ୱାର୍କ ଗୁଡାକ ହେଇଛି, ପୁରା କ୍ଲିନ୍ ୱାର୍କ ଗୁଡାକ ହେଇଛି, ଯୋଉଟା କି ପୁରା ଡିଜାଇନ ଗୁଡାକ ଛୋଟ ଛୋଟ, କିନ୍ତୁ ଡିଜାଇନ ଗୁଡାକ ପୁରା ବହୁତ ସୁନ୍ଦର ଦେଖାଯାଏ। ୟାର ଯୋଉ ଇୟରିଙ୍ଗସଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ। ୟାର ଇୟରିଙ୍ଗସ ଉପରେ ଏମିତି ଗୋଟେ ଫ୍ଲାୱାରର ଡିଜାଇନ ହେଇଛି, ଆଉ ତଳେ ଏମିତି ଯେମିତି କି ନେକଲେସ ରେ ଅଛି, ସେଇ ସେମ୍ ଡିଜାଇନ ଏଇଟା ଅଛି, ତାକୁ ମ୍ୟାଚ୍ କରିକି। ଆଉ ଯୋଉଟା କି ବହୁତ ସୁନ୍ଦର ଲାଗେ, ମତେ ତ ବହୁତ ବଢିଆ ଲାଗେ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମତେ ୟାର ଇୟରିଙ୍ଗସ ବି ବହୁତ ବଢିଆ ଲାଗେ। ଆଉ ଏଇଟା ପିନ୍ଧିଦେଲେ ନା ୟାର ଲୁକ୍ସ ବହୁତ ସୁନ୍ଦର ଦେଖାଯାଏ, ଯେମିତିକି ମୁଁ ଏବେ ତ ପିନ୍ଧିକି ଆପଣମାନଙ୍କୁ ଦେଖଉଛି ଆଉ ମତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଡିଜାଇନଟା ମତେ ବହୁତ ପସନ୍ଦ, ବହୁତ ସୁନ୍ଦର ଲାଗେ। ଆଉ ମୁଁ ଯୋଉଠିକି ବି ପିନ୍ଧିକି ଗଲେ ମତେ ସମସ୍ତେ ପଚାରନ୍ତି, ଏଇ ଡିଜାଇନଟା ତମେ କୋଉଠୁ ଆଣିଥିଲ, ଏଇ ନେକଲେସଟା କୋଉଠୁ କିଣିଥିଲ? ଆଉ ଆକ୍ଚୁଆଲି ଏଇଟା ଭୁବନେଶ୍ୱର ମାର୍କେଟରୁ ହିଁ କିଣା ହେଇଛି, କିନ୍ତୁ କୋଉ ଜାଗାରୁ କିଣା ହେଇଛି ମୁଁ ପର୍ଟିକୁଲାର ଜାଗାଟା ଜାଣିନି। ଆଉ ପିଏସ୍ ସେଇଟା ଜାଣିଛନ୍ତି। ଏଇ ସେଟ୍ଟା ପିଏସ୍ ର ବି ବହୁତ ପସନ୍ଦ, ଆଉ ମୁଁ ଯୋଉଠିକି ପିନ୍ଧିକି ଗଲେ ତାଙ୍କୁ ବହୁତ ବଢିଆ ଲାଗେ, ବହୁତ ଖୁସି ହୁଅନ୍ତି ସେ। ଆଉ ସେଇଥିପାଇଁ ମୁଁ ଏଇଟାକୁ ବହୁତ ଯତ୍ନରେ ରଖିଛି। 9 ଇୟର୍ସ ଭିତରେ ଏଇଟା ମୁଁ କମ ସେ କମ 10-12 ଥର ପିନ୍ଧି ସାରିବିଣି କି ତାଠୁ ବି ବେଶୀ ପିନ୍ଧିଲିଣି, କିନ୍ତୁ କୋଉଥିରୁ ବି ଗୋଟେ ଷ୍ଟୋନ ଖସିନି କି କିଛି ନାହିଁ, କି କଲର ଫେଡ୍ ହେଇନି କି କିଛି ନାହିଁ। ଏଇଟା ଆକ୍ଚୁଆଲି କଲର ତ ଫେଡ୍ ହବନି, କାହିଁକି ନା ପ୍ଲାଟିନମର, ଆଉ କିଛି ଷ୍ଟୋନ ବି ଖସିନି କି କିଛି ନାହିଁ। ବହୁତ ବଢିଆ ୱାର୍କ ୟାର, ମାନେ ଏତେ ସୁନ୍ଦର ଡିଜାଇନଟା। ଆଉ ଆପଣ ତ ଦେଖୁଛନ୍ତି, ଜାଣୁଥିବେ କେମିତି ହେଇଛି ଡିଜାଇନଟା। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକଲେସ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ଆଉ ଗୋଟେ ଡିଜାଇନ, ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ୟାର ଲୁକ୍ସଟା ପୁରା ଏମିତି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ବଢିଆ ଡିଜାଇନ ହେଇଛି ଏଇଟା ଆଉ ବହୁତ ସୁନ୍ଦର ଲୁକ୍ସ ଦିଏ। ଏଇଟା ପୁରା ଚୋକର ଡିଜାଇନଟା। ଆଉ ୟାର ଇୟରିଙ୍ଗସ ବି ମୁଁ ଦେଖଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଟା ହେଲା ୟାର ଇୟରିଙ୍ଗସ, ଝୁମକା ଡିଜାଇନ ଅଛି। ତ ଏଇଟା ବି ମୁଁ ପିନ୍ଧିକି ଦେଖଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପୁରା ସେଟ୍ଟା ପିନ୍ଧି ଦେଇଛି। ଆଉ ୟାର ଇୟରିଙ୍ଗସ ଏମିତି ଝୁମକା ବାଲା ଇୟରିଙ୍ଗସ ଦେଇଛି, ଯୋଉଟା କି ମତେ ବହୁତ ବଢିଆ ଲାଗେ। ଆଉ ତା ସାଙ୍ଗରେ ଏଇ ନେକଲେସଟା ବି ମତେ ବହୁତ ସୁନ୍ଦର ଲାଗେ। ଏଇଟା ଯୋଉ ଚକର ଡିଜାଇନର ନେକଲେସ ବହୁତ ସୁନ୍ଦର ଦେଖାଯାଏ। ଏଇଟା ମାନେ ପୁରା ସିମ୍ପଲ ଲୁକ୍ ଦବ। ୟା ସାଙ୍ଗରେ କିଛି ଗୋଟେ ଲମ୍ବା ନେକଲେସ ପିନ୍ଧିଲେ ଆହୁରି ବଢିଆ ଲାଗିବ, ଯୋଉଟା କି ଟ୍ରେଡିସନାଲ କିଛି ଶାଢୀରେ ବଢିଆ ଲାଗିବ, ଯେମିତି ସିଲ୍କ ଶାଢୀରେ। ଆଉ ସିଲ୍କ ଶାଢୀ ସାଙ୍ଗରେ ଏଇଟା ବହୁତ ସୁନ୍ଦର ଦେଖାଯାଏ, ବହୁତ ବଢିଆ ଦେଖାଯାଏ। ଆଉ ଅଲଗା ଶାଢୀରେ ଖାଲି ଗୋଟେ ପିନ୍ଧିଲେ ବେଶୀ ଟିକେ ମତେ ଭଲ ଲାଗେ। ଆଉ ଏଇଟା ଯୋଉ ଚକର ଡିଜାଇନଟା ମତେ ବହୁତ ବଢିଆ ଲାଗେ।
ଆଉ ଏଇ ଡିଜାଇନଟା ମୁଁ ମଗେଇଥିଲି ସମ୍ବଲପୁରରୁ। ଆଉ ଏଇଟା ସମ୍ବଲପୁରରୁ ହିଁ କିଣିଥିଲି, ସମ୍ବଲପୁର ଲୋକାଲ ମାର୍କେଟରୁ। ବହୁତ ବଢିଆ ଲାଗିଥିଲା ମତେ ଆଉ ଏଇଟା ମୁଁ ଆଣିଥିଲି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଡିଜାଇନଟା, ମତେ ନିଶ୍ଚୟ କହିବେ। କିନ୍ତୁ ମତେ ଏଇ ଡିଜାଇନଟା ବହୁତ ପସନ୍ଦ। ଆଉ ଏଇଟା ଯୋଉ ଚକୋର ହେଇଛି, ମତେ ବେଶୀ ଭଲ ଲାଗୁଛି। ତା ସାଙ୍ଗରେ ଏଇ ଝୁମକାଟା ମାନେ ମତେ ଏତେ ସୁନ୍ଦର ଲାଗୁଛି, ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆଉ ଗୋଟେ ଡିଜାଇନ। ଦେଖନ୍ତୁ, ଏଇଟା ପୁରା ଯୋଉ ମୋତିର ୱାର୍କ ହେଇଛି ଆଉ ତା ସାଙ୍ଗରେ ମଝିରେ ଗୋଟେ ଲକେଟ୍ ଅଛି। ଆଉ ଏଇଟା ଚକୋର ଡିଜାଇନଟା, ଏଇଟା ବି ମତେ ବହୁତ ପସନ୍ଦ। ଏଇଟା ମୁଁ ଭୁବନେଶ୍ୱରର ଲୋକାଲ ମାର୍କେଟରୁ କିଣିଥିଲି। ଆଉ ଏଇ ଡିଜାଇନଟା ବି ମତେ ବହୁତ ବଢିଆ ଲାଗେ। ଆଉ ଏଇଟା ବି ପ୍ରାୟ ସବୁ ଶାଢୀରେ ପିନ୍ଧି ହୁଏ, କିନ୍ତୁ ବେଶୀ ଭଲ ଲାଗିବ ରେଡ୍ ଆଉ ହ୍ୱାଇଟ୍ କଲରର ଶାଢୀରେ। ଆଉ ରେଡ୍ କଲର ଶାଢୀରେ ବି ବହୁତ ବଢିଆ ଲାଗେ, କିନ୍ତୁ ପ୍ରାୟ ସବୁଥିରେ ଏଇଟା ପିନ୍ଧିଲେ ଭଲ ଲାଗୁଛି। କିଛି ସେମିତି ଖରାପ ବି ଲାଗିବନି। ସବୁ ଶାଢୀରେ ଏଇଟାକୁ ପିନ୍ଧି ହଉଛି। ୟାର ଇୟରିଙ୍ଗସ୍ ଦେଖନ୍ତୁ। ଏଇଟା ହେଲା ୟାର ଇୟରିଙ୍ଗସ୍। ଏମିତି ସ୍କୋୟାର ଡିଜାଇନର ଦେଇଛି, ଯେମିତିକି ତାର ଲକେଟଟା ଅଛି ସେଇ ଟାଇପର ଦେଇଛି, ଆଉ ଯୋଉଟା କି ମତେ ବହୁତ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ଦେଇଛି ଏଇଟା ଗୋଟେ ମାଙ୍ଗଟିକା ଡିଜାଇନ। ତ ଫ୍ରେଣ୍ଡସ୍, ଏବେ ମୁଁ ୟାର ପୁରା ସେଟ୍ଟା ପିନ୍ଧିଦେଇଛି ଆଉ ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ଏଇଟା ହେଲା ୟାର ନେକଲେସଟା ଆଉ ଇୟରିଙ୍ଗସଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନେକଲେସଟା ବି ମାନେ ଚକର ଡିଜାଇନ ହେଇଛି ଯେହେତୁ, ବହୁତ ବଢିଆ ଲାଗୁଛି। ଏଇଟା ଆପଣ କୌଣସି ପାର୍ଟି ଫାଟିରେ ଆରାମସେ ପିନ୍ଧି ପାରିବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ ମାଙ୍ଗଟିକାଟା ଲଗେଇଲା ପରେ ଟିକେ ବେଶୀ ହେଭି ହେଇଯାଉଛି, ସୋ that କି ଆପଣ ଏଇଟାକୁ ମାନେ ନିଜର କିଛି ଯଦି ଫଙ୍କସନ ଥିବ ତ ଆରାମସେ ପିନ୍ଧି ପାରିବେ। ନହେଲେ ଆଉ ଯଦି କାହାର ଅଛି, ଖାଲି ନେକଲେସ୍ ଆଉ ଇୟରିଙ୍ଗସ୍ ବି ପିନ୍ଧିକି ଆପଣମାନେ ଯାଇପାରିବେ। ଆଉ ଯଦି ବି ମାଙ୍ଗଟିକା ଆପଣଙ୍କର ପସନ୍ଦ ନାହିଁ, ତାହେଲେ ସେଇଟାକୁ ସ୍କିପ୍ କରିଦେଇ ପାରନ୍ତି କି ନହେଲେ ଯଦି ନେକଲେସ୍ ପସନ୍ଦ ନାହିଁ, ତାହେଲେ ଆପଣ ନେକଲେସକୁ ସ୍କିପ୍ କରିଦେବେ ଆଉ ଇୟରିଙ୍ଗସ୍ ଆଉ ମାଙ୍ଗଟିକା ପିନ୍ଧିଲେ ବି ବହୁତ ବଢିଆ ଦେଖାଯିବ। ଯେମିତିକି ଏବେ ସମସ୍ତେ ପିନ୍ଧୁଛନ୍ତି, ଖାଲି ମାଙ୍ଗଟିକା ଆଉ ତା ସାଙ୍ଗରେ ଇୟରିଙ୍ଗସ୍, ବହୁତ ବଢିଆ ଲାଗେ ସେଇ ଡିଜାଇନ ବି। ଆଉ ସେମିତି ବି ଆପଣ ଚାହିଁଲେ ୱେର୍ କରିପାରିବେ ଆରାମସେ। ତ ଏଇ ଡିଜାଇନଟା ବି କେମିତି ଲାଗିଲା, ମତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ନେକଲେସ୍ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ ନେକଲେସ୍ ଡିଜାଇନ ହଉଛି ଏଇଟା। ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ସୋନପୁରରୁ ଆଉ ଏଇଟା ମତେ ବହୁତ ବଢିଆ ଲାଗେ, ବହୁତ ସୁନ୍ଦର ଡିଜାଇନଟା ଏଇଟା। ତ ଫ୍ରେଣ୍ଡସ୍, ଏଇ ସେଟ୍ର ଲୁକ୍ଟା ପୁରା ଏମିତି ଦେଖନ୍ତୁ। ଆଉ ଏଇଟା ନେକଲେସଟା ବି ବହୁତ ସୁନ୍ଦର ଦେଖାଯାଏ, ଟିକେ ହେଭି ଲୁକ୍ ଦବ ଏଇଟା। ଆପଣ କୌଣସି ବି ପାର୍ଟିରେ ବି ଏଇଟାକୁ ପିନ୍ଧି ପାରିବେ ଇଜିଲି, ବହୁତ ବଢିଆ ଦେଖାଯିବ। ଆଉ ତା ସାଙ୍ଗରେ ଇୟରିଙ୍ଗସଟା ବି ମତେ ବହୁତ ପସନ୍ଦ। ଆଉ ଟିକେ ବଡ ବଡ ଇୟରିଙ୍ଗସ୍ ଦେଇଛି, ଆଉ ଯୋଉଟା କି ବହୁତ ସୁନ୍ଦର ଲାଗେ। ଏଇ ନେକଲେସ୍ ସାଙ୍ଗରେ ଇୟରିଙ୍ଗସଟା ବହୁତ ବଢିଆ ଲାଗେ। ଆଉ ଏଇଟା ଯୋଉ ଗୋଲ୍ଡେନ କଲରର ହେଇଛି, ତ ସବୁ ଶାଢୀରେ ଏଇଟା ମ୍ୟାଚ୍ ହବ। ଯୋଉଥିରେ ଚାହିଁଲେ ଇଜିଲି ଏଇଟାକୁ ମୁଁ ପିନ୍ଧିପାରେ ଆଉ ବହୁତ ବଢିଆ ଲାଗେ ଏଇଟା। ଫ୍ରେଣ୍ଡସ୍, ଏଇ ନେକଲେସଟା ଦେଖନ୍ତୁ ପାଖରୁ। ଆଉ ୟାର ଡିଜାଇନଟା ବହୁତ ସୁନ୍ଦର ଲାଗେ। ଏଇଥିରେ ଯୋଉ ତଳେ ଗୋଟେ ଅଛି ଫ୍ଲାୱାର ଡିଜାଇନଟା, ଏଇଟା ବହୁତ ସୁନ୍ଦର ଲାଗେ। ବହୁତ ବଢିଆ ଡିଜାଇନ ହେଇଛି ଏଇଟା। ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମତେ ବହୁତ ବଢିଆ ଲାଗେ, ବହୁତ ପସନ୍ଦ ମୋର। ଆଉ ୟାର ଇୟରିଙ୍ଗସ୍ ବି ଦେଖାଉଛି ଆପଣମାନଙ୍କୁ। ତ ୟାର ଇୟରିଙ୍ଗସ୍ ଦେଖନ୍ତୁ, ଇୟରିଙ୍ଗସ୍ ବି ବହୁତ ବଢିଆ ଡିଜାଇନ ଦେଇଛି। ତ ଫ୍ରେଣ୍ଡସ୍, ଆଜି ତ ମୁଁ ମୋର ଚାରିଟା ନେକଲେସର ଡିଜାଇନ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ତ ବେଶୀ ସେୟାର କରି ହଉନି, କାହିଁକି ନା ଭିଡିଓ ବେଶୀ ଲମ୍ବା ହେଇଯାଉଛି। ସୋ that କି ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ମୋର ନେକଲେସ୍ ଗୁଡାକ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ମତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ସୋ that କି ମୁଁ ଆଗକୁ ମୋର ନେକଲେସ୍ ଗୁଡାକ ଆଉ ଯାହା ବି ମୁଁ ରଖିଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ଆଉ ଫ୍ରେଣ୍ଡସ୍, ଯଦି ମୋର ଭିଡିଓ ଗୁଡାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ମୋର ଯାହା ବି ଭିଡିଓ ଆସିବ, ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।